ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା, ଭଉଣୀ ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସେମାନଙ୍କର ଉତ୍ସାହ ଆମମାନଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରୁଛି। ପ୍ରଭୁ ସତ୍ୟନାରାୟଣ ରୂପୀ ମୋର ପ୍ରଭୁ ଜଗନ୍ନାଥ, ଆପଣମାନଙ୍କର ସେଇ ଇଷ୍ଟ ଦେବତା ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ, ସମସ୍ତ ସୁଖ ପ୍ରଦାନ କରନ୍ତୁ। ଆଜିର ବିଷୟବସ୍ତୁ ହେଲା ଦିବ୍ୟ ଜନନୀ ଜାହ୍ନବୀ। ଏହି ବାଦିପାଲାରେ ଆମର ଭାଗ ନେଉଛନ୍ତି ଶ୍ରୀ ହରିବଲ୍ଲଭ ଦାସ, ଗାୟକ ମହାରଥୀ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଆଉ ତାଙ୍କ ସାଙ୍ଗରେ ପରବର୍ତ୍ତୀ କାଳରେ ଆସୁଛନ୍ତି ବସନ୍ତ କୁମାର ରାଉତ, ଗାୟକ ଆନନ୍ଦ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଦିବ୍ୟ ଜନନୀ ଜାହ୍ନବୀ, ଏଥିରେ ଆମର ଏଇ ପରିଚିତ ଓ ପ୍ରତିଷ୍ଠିତ ପାଲା ଗାୟକମାନେ କ'ଣ ପରିବେଷଣ କରିବେ ମୁଁ ଜାଣିନାହିଁ। ବିଷୟବସ୍ତୁ ପୁରୁଣା, ପ୍ରାଚୀନ ଉପାଖ୍ୟାନ, ପୁରାତନ ଅଧ୍ୟାୟ, ତା ଦେହରେ କିଛି କିଛି କବି ତାଙ୍କର ମଧ୍ୟ କଳ୍ପନା ମିଶାଇଛନ୍ତି। ସେ ବିଷୟ ଆଲୋଚନା ସ୍ତରକୁ ଆସିଲେ ଯାହା ଆଲୋଚନା କରିବା। ବର୍ତ୍ତମାନ ଆରମ୍ଭ କରୁଛନ୍ତି ଶ୍ରୀ ହରିବଲ୍ଲଭ ଦାସ। ମୁଁ ତାଙ୍କୁ ଆହ୍ୱାନ କରୁଛି ପରିବେଷଣ କରିବା ପାଇଁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। କବି ଜନନୀ ଜଗତ ଜନନୀ ମା ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ, ଉତ୍କଳ ଭାରତୀ ଶାରଦାଙ୍କ ପ୍ରୀତ୍ୟର୍ଥେ, ପରମାବଷ୍ଟମ୍ବୀ ତାରିଣୀ ଦେବୀଙ୍କ ପ୍ରୀତ୍ୟର୍ଥେ, ମା ବିରଜାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଗୁରୁ ହରିନାଥଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। କଳାପ୍ରେମୀ ଆବାଳ ବୃଦ୍ଧ ବନିତା, ସାହିତ୍ୟ ପ୍ରେମୀ ରସିକ ବିବୁଦ୍ଧ ଜ୍ଞାନୀ ପଣ୍ଡିତ ମାନଙ୍କର ମନସ୍କାମନା, ଚ୍ୟାନେଲ କର୍ମଚାରୀ ମାନଙ୍କର ମନସ୍କାମନା, ବାଗ୍ମୀ ସମୀକ୍ଷକ ରଜତ କୁମାର କର ମହୋଦୟଙ୍କର ମନସ୍କାମନା ନାରାୟଣ ପୂର୍ଣ୍ଣ କରନ୍ତୁ। ବୋଲ ସମ୍ପୂର୍ଣ୍ଣ ସାଗରେ ଆନନ୍ଦ ଏକବାର ହରି ହରି ବୋଲ। ଗଣେ ନାରାୟଣୀ ରୁଦ୍ରାମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଜୟ ଶ୍ରୀ ଗଣେଶ ବିନାୟକ ଗଜବଦନ ଗିରିସୁତାନନ୍ଦନ। ଜୟ ଶ୍ରୀ ଗଣେଶ ବିନାୟକ ଗଜବଦନ ଗିରିସୁତାନନ୍ଦନ। ସର୍ବପ୍ରଥମେ ଗଣେଶଜୀଙ୍କ ପଦବନ୍ଦନା।
ଆଜ୍ଞା।
ପ୍ରଭୁ ଶ୍ରୀ ଗଣେଶ,
ଗଣେଶ,
ଶ୍ରୀ ଜଗନ୍ନାଥ, ଶ୍ରୀ ଗଣେଶ ଏକ ଏବଂ ଅଭିନ୍ନ।
ବାସ୍ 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 ବାସ୍।
ଇଏ ହେଉଛି ଆତ୍ମସମର୍ପଣ ଗୀତି, ପ୍ରାରମ୍ଭିକ ସଙ୍ଗୀତ।
ହଁ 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 ହଁ
କୃଷ୍ଣ ଦ୍ୱୈପାୟନ ବ୍ୟାସ ଶ୍ରୀମୁଖ ବାଣୀ ଆଙ୍କିଲ ସେ ଛବି ପ୍ରଭୁ ଧରି ଲେଖନି, ବେଦ ସୂକ୍ଷ୍ମ ଦର୍ଶନ ଗିରିସୁତାନନ୍ଦନ, ବେଦ ସୂକ୍ଷ୍ମ ଦର୍ଶନ
ଗିରିସୁତାନନ୍ଦନ।
କୃଷ୍ଣ ଦ୍ୱୈପାୟନ ବ୍ୟାସ ଭଗବାନ ବ୍ୟାସ ଡାକି ଚାଲିଛନ୍ତି ଅନର୍ଗଳ ଭାବରେ ମହାଭାରତର ଶ୍ଲୋକ ଏବଂ ସେ ଶ୍ଲୋକକୁ ଲିପିବଦ୍ଧ କରୁଛନ୍ତି ଗଣେଶଜୀ ଭଗବାନ।
ଭଗବାନ।
ବେଦର ସୂକ୍ଷ୍ମ ଦର୍ଶନ ମହାଭାରତର ପ୍ରତି ଛତ୍ରେ ଫୁଟି ଉଠିଛି।
ବାସ୍ ବାସ୍।
ତେଣୁ ନୀଳକନ୍ଦରରେ ବିଜେ ଚକାନୟନ, ସ୍ନାନ ପୂର୍ଣ୍ଣିମାରେ ବେଶ ଶ୍ରୀ ଗଜାନନ, ହରି ପଶେ ଶରଣ ଗିରିସୁତାନନ୍ଦନ, ହରି ପଶେ
ନନ। ଶରଣ ଗିରିସୁତାନନ୍ଦନ।
ଆନନ୍ଦ ନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟଛ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ଏବଂ ଶ୍ରୀ ଗଣେଶ ଏକ ଏବଂ ଅଭିନ୍ନ।
ବାସ୍ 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 ବାସ୍।
ସେଇ ଜଗତର ନାଥ ଜଗନ୍ନାଥ ସମଗ୍ର ବିଶ୍ୱର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କବାର।
ହରି ବୋଲ।
ବାଦିପାଲା ମଞ୍ଚ ସମର ପ୍ରାଙ୍ଗଣରେ,
ସମର ପ୍ରାଙ୍ଗଣରେ, ସମର ପ୍ରାଙ୍ଗଣ।
ଚାଲିଛି ଏଠାରେ ବାଦି ପାଲାରଣ।
ଚାଲିଛି ଏଠାରେ ବାଦି ପାଲାରଣରେ, ବାଦି ପାଲାରଣରେ, ବାଦି ପାଲାରଣ। ଚାଲିଛି ଏଠାରେ ବାଦି ପାଲାରଣ।
ପାଲା ପରିଷଦ ସ୍ଥାୟୀ ସଭାପତିରେ, ସ୍ଥାୟୀ
ସଭାପତିରେ, ସ୍ଥାୟୀ ସଭାପତି।
ସମୀକ୍ଷକ ଆସନରେ ବସିଛନ୍ତି, ସମୀକ୍ଷକ
ଆସନରେ ବସିଛନ୍ତି।
ସମୀକ୍ଷକ ଆସନରେ ବସିଛନ୍ତି। ଗୁରୁନାଂ ଗୁରୁ ରଜତ କୁମାରରେ, ରଜ
ରଜତ କୁମାରରେ, ରଜତ କୁମାର।
ତାଙ୍କ ଶ୍ରୀପୟରେ କୋଟି ନମସ୍କାର, ତାଙ୍କ ଶ୍ରୀପୟରେ
କୋଟି ନମସ୍କାରରେ, କୋଟି ନମସ୍କାରରେ, କୋଟି ନମସ୍କାର। ତାଙ୍କ ଶ୍ରୀପୟରେ କୋଟି ନମସ୍କାର।
ବାଲ୍ୟ ଗୁରୁ ମୋର ମିଶ୍ର ରତ୍ନାକରରେ, ମିଶ୍ର
ରତ୍ନାକରରେ, ମିଶ୍ର ରତ୍ନାକର।
ତାଙ୍କ ଶ୍ରୀପୟରେ କୋଟି ନମସ୍କାର, ତାଙ୍କ
ଶ୍ରୀପୟରେ କୋଟି ନମସ୍କାରରେ, କୋଟି ନମସ୍କାରରେ, କୋଟି ନମସ୍କାର। ତାଙ୍କ ଶ୍ରୀପୟରେ କୋଟି ନମସ୍କାର।
ଅର୍କକ୍ଷେତ୍ର ବୀର ବସନ୍ତ ରାଉତରେ, ବସନ୍ତ ରାଉତରେ,
ବସନ୍ତ ରାଉତ।
ଲଢ଼ିବେ ଏଠାରେ ଦେଖାଇବେ ପଥ।
ଲଢ଼ିବେ ଏଠାରେ ଦେଖାଇବେ ପଥରେ, ଦେଖାଇବେ ପଥରେ, ଦେଖାଇବେ ପଥ। ଲଢ଼ିବେ ଏଠାରେ ଦେଖାଇବେ ପଥ।
ମା ବିରଜାଙ୍କ ଆଶୀର୍ବାଦ ପାଇରେ,
ଆଶୀର୍ବାଦ ପାଇରେ, ଆଶୀର୍ବାଦ ପାଇ।
ଲଢୁଅଛି ହରି ଗୁରୁ ପାଦ ଧ୍ୟାଇ, ଲଢୁ
ହରି ଗୁରୁ ପଦ ଧାଇରେ, ଗୁରୁ ପଦ ଧାଇରେ, ଗୁରୁ ପଦ।
ଇଏ ସଂଗ୍ରାମ ହେବ ନାହିଁ ରକ୍ତପାତ। ବାଦି ପାଲା ମଞ୍ଚ ସାରସ୍ୱତ ତୀର୍ଥ।
ବାସ୍।
ଇଏ ସାରସ୍ୱତ ତୀର୍ଥର ବାର୍ତ୍ତା ହଉଛି ସବୁ ପାଲାକାର ମାନଙ୍କୁ ଯେ ଉତ୍ତମ ଶାସ୍ତ୍ର ଅଧ୍ୟୟନ, ଆତ୍ମସମୀକ୍ଷା, ନିସ୍ୱାର୍ଥପର କର୍ମ, ଏଇ କାର୍ଯ୍ୟ କରିବା ପାଇଁ ନିବେଦନ ରଖୁଛି।
ବାସ୍ ବାସ୍ ବାସ୍।
ଗୋଟିଏ କଥା ହେଉଛି, ଅହଙ୍କାର ତ ବ୍ୟାପି ଯାଇଛି। ଏଥିପାଇଁ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର କହନ୍ତି, ବଡ଼ ହେବାର ପ୍ରତିଯୋଗିତା ଚାଲିଛି। ବସନ୍ତ ବାବୁ ଭାବୁଥିବେ ଆମେ ବଡ଼ ହବା, କିଏ ଭାବୁଛି କିଏ ବଡ଼ ହବ। ଏଇଥିପାଇଁ ଗୋଟିଏ ସୂତ୍ର ଦେଇଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଅନ୍ୟକୁ ବଡ଼ କରିବା ଯେତେ ନିଜେ ବଡ଼ ହେବରେ ସେହି। ଅନ୍ୟକୁ ବଡ଼
କରିବ ଯେତେ ନିଜେ ବଡ଼ ହେବରେ ସେଇ।
ଅନ୍ୟକୁ ବଡ଼ କରିବୁ ଯେତେ ନିଜେ ବଡ଼ ହେବୁରେ ତୁହି।
ଅନ୍ୟକୁ ବଡ଼ କରିବୁ ଯେତେ ନିଜେ ବଡ଼ ହେବୁରେ ତୁହି।
ଇଏ ବଡ଼ ହେବାର ଏ ଗୋଟିଏ ବାଟ, ଦୁଇଟି ବାଟ ଏହାର ନାହିଁ।
ଏ ବଡ଼ ହେବାର ଏ ଗୋଟିଏ ବାଟ, ଦୁଇଟି ବାଟ ଏହାର ନାହିଁ।
ଅନ୍ୟକୁ ବଡ଼ କଲେ ଆମେ ବଡ଼ ହବା। ଜୟ ଜଗନ୍ନାଥ। ଇଏ ହେଉଛି ପାଲା ମଣ୍ଡପରୁ, ବାଦି କ୍ଷେତ୍ରରୁ ଇଏ ବାର୍ତ୍ତା ସମଗ୍ର ଗାୟକ ସମାଜ।
ଠିକ ଠିକ ଠିକ।
ତେଣୁ ଆଜି ଏ ପରିବେଶରେ ଆମ ପାଇଁ ଯେଉଁ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ମୁଁ ମହାଭାରତର ପୃଷ୍ଠା ଉନ୍ମୋଚନ କରୁଛି।
ରହିଛି, ବାସ୍ ବାସ୍, ହଁ।
ଶ୍ରୀ ମହାଭାରତ ସୁଧା ସରିତ ସରିତ ଅକୈତ ବା ଅନୁକମ୍ପା କରନ୍ତୁ ପଣ୍ଡିତ ଏବେ,
କରନ୍ତୁ ପଣ୍ଡିତ ଏବେ, କରନ୍ତୁ।
ବିଦ୍ୱାନ ମଣ୍ଡଳୀ, ଇଏ ମହାଭାରତର କଥାବସ୍ତୁ ଉପରେ ଦିବ୍ୟ ଜନନୀ ଜାହ୍ନବୀ।
ଆଜ୍ଞା। ବାସ୍।
ଇଏ ଜାହ୍ନବୀଙ୍କ କଥା ତ କୁହାଯିବ। ଯିଏ ଜାହ୍ନବୀ ସେ ହେଉଛନ୍ତି ସେଇ ଗଙ୍ଗା, ସେ ହେଉଛନ୍ତି ମନ୍ଦାକିନୀ, ସେ ହେଉଛନ୍ତି ତ୍ରିପଥଗା। ଏଠି ମାର କଥା।
ମା।
ଜନ୍ମଦାତ୍ରୀ ଜନନୀ, ଯିଏ ଜନ୍ମ ଦିଏ, ରତ୍ନଗର୍ଭା ମା, ସେ ସବୁବେଳେ ପୂଜନୀୟ।
ବାସ୍ ବାସ୍ ବାସ୍। ପୂଜନୀୟ।
ଆଁ? ମା ପରି କିଏ ହେବ ଏ ଜଗତରେ,
ହେବ ଏ ଜଗତେ।
ମା ମମତା ମୂରତି ହୋ,
ମା ମମତା ମୂରତି।
ସ୍ନେହ କରୁଣାର ଅମୃତ ଝରଣା,
ସେ ମଧୁର ଝରଣା।
ସହନଶୀଳା ଧରିତ୍ରୀ ସହନଶୀଳା ଧରିତ୍ରୀ। ମା ଭଳିଆ କିଏ ହବ? ମା ପୁଅ ଜନ୍ମ ଦିଏ, ଝିଅ ଜନ୍ମ ଦିଏ। ବିଦ୍ୱାନ ମଣ୍ଡଳୀ, ମାର କାମ ଇଏ ସମାଜ ପାଇଁ
ବାସ୍ ବାସ୍।
କେତେ ଉପରେ ମା, ତାକୁ ଚିନ୍ତା କରିବାକୁ ହୁଏ।
ହଁ ହଁ ହଁ
ସେଇଥିପାଇଁ "Mother is the image of God" ଇଂରେଜୀରେ କୁହାଯାଇଛି। ମା ହେଉଛି ଭଗବାନଙ୍କର ପ୍ରତିମୂର୍ତ୍ତି।
ବାସ୍ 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 ବାସ୍।
God could not be everywhere. Therefore he made mothers.
Mothers.
ଭଗବାନ ସବୁ ଜାଗାରେ ରହି ଆମ କାମ ଦେଖିପାରିବେ ନାହିଁ, ଆମକୁ ଠିକ ଭାବରେ ପରିଚାଳିତ କରିବେ ପାରିବେ ନାହିଁ।
ନା।
ସେଇଥିପାଇଁ ଗଢ଼ିଛନ୍ତି ମା।
ମା।
ଆଜି ମୁଁ ଆପଣମାନଙ୍କୁ ଏଇ ଦିବ୍ୟ ଜନନୀର କାହାଣୀ ପାଇଁ ଫେରେଇ ନଉଛି ସ୍ୱର୍ଗ ସଭାକୁ।
କୋଉଠିକି? ସ୍ୱର୍ଗ ସଭା, ହଉ।
ଇନ୍ଦ୍ର ସଭା ଲାଗିଛି।
ବାସ୍ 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 ବାସ୍।
ସେଇଠୁ କାହାଣୀର ଆରମ୍ଭ ହେଇ ଆମେ ଠିକ ବାଟରେ ଆସିକିରି ପହଞ୍ଚିବା। ସେଥିପାଇଁ ଆପଣମାନଙ୍କୁ ନିବେଦନ, ଟିକେ ସମୟ ଦେଇକିରି ତାକୁ ଠିକ ଭାବରେ ବୁଝିବେ।
ହଁ, ହଁ। ବାସ୍।
ଇନ୍ଦ୍ର ସଭା ଲାଗିଛି।
ବାସ୍ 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 ବାସ୍।
ସେଇଠୁ କାହାଣୀର ଆରମ୍ଭ ହେଇ ଆମେ ଠିକ ବାଟରେ ଆସିକିରି ପହଞ୍ଚିବା। ସେଥିପାଇଁ ଆପଣମାନଙ୍କୁ ନିବେଦନ, ଟିକେ ସମୟ ଦେଇକିରି ତାକୁ ଠିକ ଭାବରେ ବୁଝିବେ।
ହଁ, ହଁ। ବାସ୍।
ଇନ୍ଦ୍ର ସଭା।
ବାସ୍।
କବି ମଞ୍ଜୁଳ ବସୁ ଗୋଟିଏ ସ୍ଫଟିକ ତୋରଣ ପ୍ରାଙ୍ଗ ଚନ୍ଦ୍ରାତ ମଣିମାଣିକ୍ୟର ଝାଲେରି ଆଭା ଏ କି ମନୋହର।
ବସୁ ବସୁ ବସୁ।
ସଭା ସୁନ୍ଦର ପରିବେଶ, ମଧୁର ପରିବେଶ।
ହଁ ହଁ ବାସ୍, ବାସ୍, ବାସ୍।
ସ୍ଫଟିକ ପଥରରେ ତୋରଣ।
ହଁ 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 ହଁ
ସ୍ଫଟିକ ପଥର ତୋରଣ ଉପରେ ସୁନାର ଚାନ୍ଦୁଆ।
ଚାନ୍ଦୁଆ ଟଙ୍ଗା, ସୁନାର ଚାନ୍ଦୁଆ।
ମଣିମାଣିକ୍ୟର ଝାଲେରି।
କେମିତି?
ଗୋଟିଏ ପଦ ମୁଁ ଆପଣମାନଙ୍କର ଦଉଛି।
ବାସ୍, ବାସ୍, ବାସ୍।
କବି ଚୈତନ୍ୟ ଚରଣ ଜେନା।
ଜେନା।
ଆଉ ସେ ନାହାନ୍ତି ଏବେ ଇହ ଧାମରେ।
ହଁ ହଁ ହଁ
ଏଇ ବର୍ଷ ତାଙ୍କର ଦେହାନ୍ତ ହେଇଛି। ପ୍ରଣତି ବାଡୁସ ଦାଦା, ତାଙ୍କ କାବ୍ୟ କବିତାକୁ ମୁଁ ଗାଏ।
ବାସ୍, ବାସ୍।
ମଣିମାଣିକ୍ୟର ଝାଲେରି ମାନ,
ମଣିମାଣିକ୍ୟର ଝାଲେରି ମାନ,
ଚନ୍ଦ୍ରାତ ପତଳେ ଦୋଦୁଲ୍ୟମାନ, ସେ ଚନ୍ଦ୍ରା
ପତଳେ ଦୋଦୁଲ୍ୟମାନ।
ଖମ୍ବ ମାନଙ୍କରେ ରତ୍ନ ଖଚିତ, ଦର୍ପଣ ବାଡ଼ରେ ପ୍ରତିବିମ୍ବିତ, ବିତାନ କି କୋଟି କମ, ଇଏ ତାରକା ଖଚିତ, ଇଏ ନୀଳ ଆକାଶ କି, ଇଏ କରାଉଛି ମତି ଭ୍ରମ।
ଖଚିତ, ବିମ୍ବିତ, କମ।
ଏ ସୁନାର ଚାନ୍ଦୁଆ ଦେହରେ ମଣିମାଣିକ୍ୟର ଝାଲେରି ଖଞ୍ଜି ଦିଆହେଇଛି। ଇଏ କେମିତି ଦେଖାଉଛି?
କେମିତି?
ସତେ ଯେମିତି ତାରକା ଖଚିତ ନୀଳ ଆକାଶ।
ବାସ୍।
ଇଏ ସଭା ଇନ୍ଦ୍ର ଡାକିଛନ୍ତି। ଇଏ ସଭାରେ କିଏ କିଏ ଅଛନ୍ତି?
କିଏ ଅଛନ୍ତି?
ଅଛନ୍ତି ସପ୍ତ ଋଷି।
ବାସ୍।
ସମ୍ବର୍ଦ୍ଧିତ ହେବେ।
ବାସ୍, ବାସ୍।
କ୍ରତୁ, ପୁଲହ, ପୌଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି।
ବାସ୍।
ଆଉ ଆସିଛନ୍ତି ଚତୁସନକ।
କିଏ? ଚତୁସନକ।
ସନକ, ସନନ୍ଦନ, ସନାତନ, ସନତ କୁମାର।
ବାସ୍।
କାହିଁକି ଏହାର ବ୍ୟବସ୍ଥା ହେଇଛି?
କାହିଁକି?
ନା, ଜର୍ଜରା ଦଣ୍ଡ ପୂଜା କରାଯିବ।
କି ଦଣ୍ଡ ସାର୍?
ଜର୍ଜରା ଦଣ୍ଡ।
ଜଜରା ଦଣ୍ଡ, ଆଚ୍ଛା।
ଇଏ ଜର୍ଜରାରୁ ହେଇଛି ଯାଜରା। ଯଦୁନାଥ ଦାସ ମହାପାତ୍ର କହିଛନ୍ତି ସେ କଥା।
ବାସ୍।
ଯାଜରାରୁ ଯାତରା।
ଯାତ୍ରା।
ଯାଚରା। ଥିଏଟର। ଥିଏଟର, ଇଏ ସବୁ ଏଭଳି ସୃଷ୍ଟି ହେଇଛି ବୋଲି ସମୀକ୍ଷକମାନେ ମତ ଦିଅନ୍ତି, ଯେଉଁମାନେ ନାଟ୍ୟ ସମୀକ୍ଷା କରିଛନ୍ତି।
ବାସ୍, ବାସ୍।
ଯଦୁନାଥ ଦାସ ମହାପାତ୍ର।
ହଁ ହଁ ହଁ
ଅନର୍ସ ପଢ଼ିଲା ବେଳେ ପଢ଼ିଛି, ସେ ଟିକେ ମନେ ପଡ଼ିଗଲା। ସେଇ ଜର୍ଜରା ଦଣ୍ଡ ପୂଜା ହେବ, ନାଟକ ହେବ। କ'ଣ ନା ପ୍ରଥମ ନାଟକ ଦେବତାମାନଙ୍କ ଭିତରେ ହେଇଥିଲା। ଦେବଦାନବ ଯେଉଁ ସଂଗ୍ରାମର କଥା, ସେଇ ସଂଗ୍ରାମଟା ନାଟକର କଥାବସ୍ତୁ ହେଇକିରି ସେମାନେ ଅଭିନୟ କରିବେ। ଖୁବ୍ ଏଇଥିପାଇଁ ଜର୍ଜରା ଦଣ୍ଡ ପୂଜା କରିବେ। ଆସି ପହଞ୍ଚିଛନ୍ତି ବୃହସ୍ପତି ଗୁରୁ।
କିଏ? ଆଚ୍ଛା ଆଚ୍ଛା ଆଚ୍ଛା।
ଓମ୍ ଯୋ ବୈଭୁମା ସୁଖ ନାସ୍ତି ଭୂମୈବ ସୁଖ ନାଳ୍ପେ ସୁଖମସ୍ତି ଭୂମୈବ ସୁଖ। ବେଦ ମନ୍ତ୍ର ଝଙ୍କା ନିନାଦିତ କରିଛି ସମଗ୍ର ବାତାବରଣକୁ, ସଭାର ବାତାବରଣକୁ।
ବାସ୍ ବାସ୍ ବାସ୍।
ପହଞ୍ଚନ୍ତି ଦେବ ଗୁରୁ ବୃହସ୍ପତି।
ଆଚ୍ଛା ଆଚ୍ଛା
ଇନ୍ଦ୍ର ପ୍ରଣତି ବାଢୁଛନ୍ତି, ସମସ୍ତେ ପ୍ରଣତି ବାଢୁଛନ୍ତି। ଏଇଥିପାଇଁ ଗୁରୁଙ୍କୁ କିଭଳି ସମ୍ମାନ ଦିଆଯାଇଛି।
ଯାଇଛି।
ଗୁରୁ ଇଏ ସାଧାରଣ କଥା ନୁହେଁ।
ନା।
ଶ୍ରୀମଦ୍ ଭାଗବତ ଆପଣମାନେ ଜାଣିଛନ୍ତି। ଇଏ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ନର ବୋଲି ଭାବିବେନି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁ।
ବାସ୍, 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 ବାସ୍।
ତେଣୁ ଗୁରୁଙ୍କୁ ପ୍ରଣତି ବାଢୁଛନ୍ତି ସମସ୍ତେ ବୃହସ୍ପତିଙ୍କୁ।
ହଁ ହଁ ହଁ
ବୃହସ୍ପତି ଆଶୀର୍ବାଦ କରୁଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ତେଣୁ ଇଏ ଗୁରୁ ପୂଜାର ପରମ୍ପରା ବହୁତ ପ୍ରାଚୀନ। ଏଇଥିପାଇଁ ବିବେକାନନ୍ଦ କୁହନ୍ତି, To carry out the commands of Guru without the least shadow of doubt or hesitation is the secret of success in life and there is no any other way to follow.
କ'ଣ? Guru bus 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 bus. Follow.
ଗୁରୁଙ୍କୁ ମାନିବାକୁ ହବ ତାଙ୍କ କଥାକୁ।
ବାସ୍ ବାସ୍ ବାସ୍।
ଇଏ ସଫଳତାର ମୂଳ ମନ୍ତ୍ର ହେଉଛି ଗୁରୁଙ୍କ କଥାକୁ ଯିଏ ଅକ୍ଷରେ ଅକ୍ଷରେ ପାଳନ କରିବ, ସେ ନିଶ୍ଚିତ ଭାବରେ ସଫଳ ହବ ସବୁ କାର୍ଯ୍ୟ। ପ୍ରସଙ୍ଗ ମୁଁ କେବଳ କହିଦେଉଛି ଆପଣମାନଙ୍କୁ। ମହାଭିଷ ଆସି ପହଞ୍ଚନ୍ତି ସେ ସଭାରେ। ସେ ସଭାରେ ଅଛନ୍ତି ମା ମନ୍ଦାକିନୀ। ସୁନ୍ଦରୀ ଝିଅଟିଏ ଏଭଳି ଠିଆ ହେଇଛନ୍ତି ମନ୍ଦାକିନୀ ଏବଂ ଅଛନ୍ତି ମହାଭିଷ। ମହାଭିଷଙ୍କୁ ଦେଖି ତାଙ୍କ ମନ ଭିତରେ ସୃଷ୍ଟି ହେଇଛି କାମ ଭାବନା, ଭଲ ପାଇ ବସିଛନ୍ତି। ଅନୁରୂପ ସିଏ ମଧ୍ୟ ଭଲ ପାଇ ବସିଛନ୍ତି। ଗୋଟିଏ ଚଉପଦୀ କେବଳ ମୁଁ ଦେଇକିରି କଥାବସ୍ତୁକୁ ପରିସମାପ୍ତି କରିବାକୁ ଚାହେଁ। ଦେଖି ଦେଖି ରସବତୀ କି ଭାଲେ ଯୁବା ମତି କି ନୟନ ହୋଇଲା ଭରତି କି। ଦେଖି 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 ରସବତୀ କି
ଭାଳେ ଯୁବା ମତି କି ନୟନ ହୋଇଲା ଭରତି କି। ଦେଖି ଦେଖି।
ମନ୍ଦାର ଅଧର ଧୀରା ମନ୍ଦ ହସରିତି କି ଦେଖି ସୁଖୀ କେ ନାଗର ନହିବ
ଭରତି କି। ଦେଖି ସଖୀ କେ ନାଗର ରହିବ ଭରତି କି।
ସେବିଥିଲେ ସତୀ କି ପୂଜି ଉମାପତି କି କରିବ ସେ ଗଳା ଗଜମତି ଦେଖି ଦେଖି ରସବତୀ କି
କି। ଭାଳେ ଯୁବା ମତି କି।
ଇନ୍ଦ୍ର ଅଭିଶାପ ଦେଲେ, କହିଲେ ଇଏ ହଉଛି ଶୃଙ୍ଖଳିତ ଆଚରଣ ନୁହେଁ ଜାହ୍ନବୀ।
ନୁହେଁ।
ତମକୁ ଅଭିଶାପ ଦଉଛି, ତୁମେ ମର୍ତ୍ତ୍ୟକୁ ଯା। ପୁଣି ଅଭିଶାପ ଦେଇଦେଲେ ମହାଭିଷଙ୍କୁ, ମହାଭିଷ ତୁମେ ମଧ୍ୟ ମର୍ତ୍ତ୍ୟକୁ ଯିବ।
ବାସ୍।
ମର୍ତ୍ତ୍ୟରେ ସିଏ ଜନ୍ମ ହେବେ, ଜାହ୍ନବୀ ଜନ୍ମ ହେବେ, ନା ତ ହବ ଗଙ୍ଗା, ନିର୍ଘାତ ଘରେ ଜନ୍ମ ହେବେ। କଥାବସ୍ତୁ ସେଇଠୁ ଆସିଛି ଏଇଠିକି। ଇଏ ଜନ୍ମ ହେବେ ପୂର୍ବ ରାଜବଂଶରେ। ତେଣୁ ଗୋଟିଏ କଥା କେବଳ ମୁଁ ପ୍ରଶ୍ନ ରଖୁଛି ବସନ୍ତ ବାବୁଙ୍କ ପାଇଁ। ଆସିବେ ତ କଥାକୁ ଆଦେଇବେ, ଦୁଲ ଦୁଲ କରିକିରି ଚାଲିବେ, ଏଥିରେ କିଛି ଭାବିବାର ନାହିଁ, କାହିଁକିନା ଇଏ ହେଉଛି ବାଜିପାଲା ମଞ୍ଚ। ଯେ ମହାଭାରତରେ ଶାନ୍ତନୁଙ୍କ ବାପାଙ୍କ ନାଁ କ'ଣ? ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ।
ଆରତନାସନ ଦୀନ ବନ୍ଧୁ, ଆରତନାସନ ଦୀନ ବନ୍ଧୁ,
ତବ ଅଭୟ ଚରଣ
ରେଣୁ ମାଗେ ଅନୁକ୍ଷଣ, ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ବିଭୁ ହେ, ବିଭୁ ହେ, ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ଏ ଘୋର ବିଷମ ଭବ ସିନ୍ଧୁ,
ଏ ଘୋର ବିଷମ ଭବ ସିନ୍ଧୁ,
ମୁନି ଜନ ବନ୍ଦନ ଲୋକ ପାଳନ।
ସାଧୁବାଦ ଜଣାଉଛି ହରିବଲ୍ଲଭ ଦାସଙ୍କୁ। ସିଏ ମାତୃ ଶବ୍ଦକୁ, ମାତୃ ଚିନ୍ତନକୁ ସେ ତାକୁ ବିସ୍ତାରିତ ଭାବରେ କହିଛନ୍ତି। ତାପରେ ବିଷୟବସ୍ତୁକୁ ମଧ୍ୟ ଆସିଛନ୍ତି ଦେବସଭାରେ। ତେବେ ଏଣିକି ପରବର୍ତ୍ତୀ କାଳରେ ଏଇ ଦିବ୍ୟଜନନୀ ଜାହ୍ନବୀର ବିଷୟବସ୍ତୁ ଆହୁରି ଅଧିକ ଗତି ଜୋରରେ କ୍ଷିପ୍ର ଗତିରେ ହେଲେ ଯାଇକି ଆମର କାହାଣୀଟା ସରିବ। ତ ସେ ତାର ଚିନ୍ତନ ଦେଇଛନ୍ତି ଏବଂ ଦେବସଭାରେ ମାତା ଜାହ୍ନବୀ ବା ମନ୍ଦାକିନୀ ସେ ବସିଛନ୍ତି। ସ୍ୱାଭାବିକ ରୀତିରେ ମାତୃ ଶରୀର ହେଲେ ବି ତାଙ୍କର ଅନ୍ୟ ଏକ ଦେବ ଶରୀର ଭୀଷଙ୍କ ପ୍ରତି ଯେଉଁ ଆକର୍ଷଣ ହେଇଛି ତା ଇନ୍ଦ୍ର ସହ୍ୟ କରିନାହାନ୍ତି। ଏଇଟା କିମ୍ବଦନ୍ତୀ ଭାବନା। ଗଙ୍ଗାଙ୍କର ଅବତରଣ ପାଇଁ, ଦେବୀଙ୍କର ଏ ମର୍ତ୍ତ୍ୟମଣ୍ଡଳ ଉପସ୍ଥିତି ପାଇଁ, ତ୍ରି ଜାଗାକୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପଥ ଗାମିନୀ ହେବା ପାଇଁ ତାଙ୍କର ଏଇ ଯେଉଁ ଅବସ୍ଥାକୁ ଆଣିବା ପାଇଁ ଗୋଟେ କାହାଣୀ ସୃଷ୍ଟି କରାଯାଇଛି, ଯେଉଁଥିରେ ଗଙ୍ଗା ଅଭିଶପ୍ତା ହେଲେ। ଗଙ୍ଗା ଅଭିଶପ୍ତା ହେଇକି ଆସିବେ। ଶାନ୍ତନୁ ରାଜା ଯିଏ କହୁଛନ୍ତି ଭୀଷ୍ମଙ୍କର ପିତା, ସେ ମଧ୍ୟ ପ୍ରଶ୍ନ କରିଛନ୍ତି। ଶାନ୍ତନୁଙ୍କ ପିତା ତାଙ୍କ ପ୍ରତିପକ୍ଷକୁ ପଚାରିଛନ୍ତି। ଆମେ ସେଠିକି ଆସିବା, ତାଙ୍କୁ ସାଧୁବାଦ ଦେଇ ବିଦାୟ ଦେଉଛି। ବର୍ତ୍ତମାନ ଗାୟକ ଶ୍ରୀ ବସନ୍ତ କୁମାର ରାଉତଙ୍କୁ ଆହ୍ୱାନ କରୁଛି, ସେ ଆସି ଏଇ ପର୍ଯ୍ୟାୟର ପରବର୍ତ୍ତୀ କଥା କୁହନ୍ତୁ, ତାଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ମଞ୍ଚ ଅଧିକାର କରି ଅଛନ୍ତି ଶ୍ରୀ ବସନ୍ତ କୁମାର ରାଉତ। ସେ ବି ଜଣେ ପୁରୁଣା ଖେଳୁଆଡ଼। ତେଣୁ ତାଙ୍କଠୁ ମୁଁ ଆଶା କରିବି, ଅଭିଶପ୍ତା ଜାହ୍ନବୀ ଯେଉଁ ମର୍ତ୍ତକୁ ଓହ୍ଲେଇ ଆସିଲେ, ଅଭିଶାପଟା ପୂରଣ କରିବା ପାଇଁ, ଅର୍ଥାତ୍ ଅଭିଶାପକୁ କାର୍ଯ୍ୟକାରୀ କରିବା ସହିତ ମଞ୍ଚରେ କ'ଣ ହିତ କରିଛନ୍ତି, କାହାର ହିତ ସାଧନ କରିଛନ୍ତି, ତାଙ୍କ ଦ୍ୱାରା ଏ ଅଭିଶାପ କୋଠାଏ ସ୍ୱର୍ଗରେ ନିରର୍ଥକ ହୁଏ ନାହିଁ। ଭଗବାନ ସବୁ ଦେବତାମାନେ ଅଭିଶାପ ଦିଅନ୍ତି, କିନ୍ତୁ ଅଭିଶାପଟା ଶେଷରେ ଆଶୀର୍ବାଦରେ ପରିଣତ ହୁଏ। ଏଇ ଅଭିଶାପଟା କିପରି ଭାବରେ ଆଶୀର୍ବାଦ ହେଲା, ମୁଁ ତାଙ୍କୁ ଏକଥା କରିବା ପାଇଁ କହୁଛି। ଶ୍ରୀ ବସନ୍ତ କୁମାର ରାଉତ।
ଜୟ ଜଗନ୍ନାଥ ସ୍ୱାମୀ କି
ବୋଲନ୍ତୁ ସର୍ବେ ଜଗତ ବ୍ୟାପକ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ଭିତରଥେ ଆନନ୍ଦିକ ବାର ହରି ହରି। ଭଗବାନ କ୍ଷୀରା ବିଧି ସାଇ ଶ୍ରୀ ଶ୍ରୀ ଶିଶୁ ଅନନ୍ତ ମହାପ୍ରଭୁଙ୍କ ପ୍ରୀତର୍ଥେ ଆନନ୍ଦିକ ବାର ହରି ହରି। ପ୍ରାର୍ଥନା ପରିବାରର ସମସ୍ତ ଉଦ୍ୟୋଗତା କର୍ମକର୍ତ୍ତା ମହୋଦୟ ମହୋଦୟା ମାନଙ୍କର ଭଗବାନ ସତ୍ୟନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦିକ ବାର ହରି ହରି ବୋଲ। ସମସ୍ତ ଶ୍ରୋତା ମଣ୍ଡଳୀଙ୍କର ଭାଇ ଭଉଣୀମାନଙ୍କର ଶ୍ରୀମନ୍ନାରାୟଣ ସର୍ବକଲ୍ୟାଣ ବିଧାନ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ମୁଁ ମୁକಂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଭଗବାନ ମାଧବ ପରମାନନ୍ଦଙ୍କର ଅପାର କୃପାରୁ ଇଏ ପୁଣ୍ୟଭୂମି ଭାରତ ବର୍ଷରେ ମୂକମ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତି ଗିରି, ପଙ୍ଗୁ ଗିରି ଲଙ୍ଘନ କରିଛନ୍ତି, ମୂକ ମହାପଣ୍ଡିତ ବାଚାଳ ହେଇଛନ୍ତି।
ବାଚାଳଂ
ସେ ଜଡ଼ ଭରତ ଭଗୀରଥ ତ୍ରିପଥଗାମିନୀ ଗଙ୍ଗା, ପବିତ୍ର ପାବନୀ ଗଙ୍ଗାକୁ ଧରାବତରଣ କରିବା ଦିଗରେ ଯୋଉ ମହନୀୟ ଅବଦାନ ପ୍ରଦର୍ଶନ କରିଛନ୍ତି, ତା ଭାରତବର୍ଷର ପ୍ରାତସ୍ମରଣୀୟ ଘଟଣା।
ଆଜ୍ଞା ଭଗୀରଥ
ସୁତରାଂ ସେଇ ଭଗବତୀ ମା ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
ଶଙ୍କର ମଉଳି ନିବାସିନୀ ବିମଳେ,
ଶଙ୍କର ମଉଳି ବାସିନୀ ବିମଳେ,
ମମ ମତି ରାସ୍ତା ତବ ପଦ କମଳେ,
ମମତି ରାସ୍ତା ତବ ପଦ କମଳେ।
ମା ପୁଣ୍ୟତ୍ୱୟା ପୁଣ୍ୟଭୂମି ଭାରତବର୍ଷର ପ୍ରାତସ୍ମରଣୀୟା ନଦୀ ମା ଗଙ୍ଗା।
ଗଙ୍ଗା।
ଭାରତବର୍ଷର ପୁଣ୍ୟଭୂମି, ଭାରତବର୍ଷର ପାହାଡ଼ ପର୍ବତ, ମୋହନିଆ ନଦୀ ମାନେ ପୁତ୍ର ସନ୍ତାନ ସନ୍ତତି ଜନ୍ମ ଦେଇଛନ୍ତି ପୁଣ୍ୟଭୂମି ଭାରତବର୍ଷ। ଇଏ ହେଉଛି ଆମ ଭାରତୀୟ ପ୍ରକୃତିର ଏକ ମହାନ ପରମ୍ପରା।
ପରମ୍ପରା।
ସୁତରାଂ ଏଇ କ୍ରମରେ ଆମର ପୂର୍ବବର୍ତ୍ତୀ ଗାୟକ ଯିଏ ଅଛନ୍ତି, ଶ୍ରୀଯୁକ୍ତ ହରିବଲ୍ଲଭ ଦାସ ମହୋଦୟ, ଗାୟକ ମହାରଥୀ, ଆମ ପାଇଁ ପ୍ରଶ୍ନଟି ଉପସ୍ଥାପନ କରିଛନ୍ତି। ଏଠି ଅଛନ୍ତି ଆମ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦର ସ୍ଥାୟୀ ସଭାପତି, ଆମ ସମସ୍ତଙ୍କର ବନ୍ଦନୀୟ ବାଗ୍ମୀ ଡକ୍ଟର ରଜତ କୁମାର କର ମହୋଦୟ।
ବନ୍ଦନୀୟ
ଆଜି ଗୋଟିଏ କଥା ରାଉତ ଏଠି କହିବାକୁ ଚାହିଁବ।
ସେ କଥାଟା କଣ?
ଆମ ରାଜ୍ୟ ପାଲା ପରିଷଦର ରାଜ୍ୟ ପାଲା ଗାୟକ ପରିବାରର ସଭାପତି ଭାବରେ ମଞ୍ଚାସୀନ ଥିବା ଡକ୍ଟର କର ମହୋଦୟ, ମୁଁ ତାଙ୍କର ସଦୟ ଦୃଷ୍ଟି ଆକର୍ଷଣ କରିବି। ଏପର୍ଯ୍ୟନ୍ତ ଶତାଧିକ ଗାୟକମାନଙ୍କର ପାଲା ପରିବେଷଣକୁ ସେ ମହୋଦୟ ତାଙ୍କର ଚିନ୍ତାଧାରା ଭିତରେ ଅନୁଶୀଳନ କରିସାରିଲେଣି। ଭଗବାନ ସତ୍ୟନାରାୟଣଙ୍କର ଅଶେଷ କୃପା ତାଙ୍କ ପାଇଁ ଯେ ଆମ ରାଜ୍ୟ ପରିଷଦର ସ୍ଥାୟୀ ସଭାପତି ଭାବରେ ଥାଇ ଏପର୍ଯ୍ୟନ୍ତ ସବୁ ଗାୟକମାନଙ୍କର ପାଲା ପରିବେଷଣକୁ ସେ ଅନୁଧ୍ୟାନ କରିପାରିନଥିଲେ।
ନା ନା।
ଏ ପ୍ରାର୍ଥନା ମଞ୍ଚ ତାଙ୍କୁ ଏ ଅପୂର୍ବ ସୁଯୋଗ ଦେଇଛି।
ଦେଇଛି ଦେଇଛି।
ଆଉ ଏ ପ୍ରାର୍ଥନା ମଞ୍ଚ ଅପୂର୍ବ ସୁଯୋଗ ସୃଷ୍ଟି କରିଛି ଏ ପାଲାକୁ ଗଣମୁଖୀ କରିବା ପାଇଁ, ଏ ପାଲାକୁ ଅଧିକ ପ୍ରସାରଣଶୀଳ କରିବା ଦିଗରେ ଯେଉଁମାନଙ୍କର ଭୂମିକା ରହିଛି, ଆମେ ସେମାନଙ୍କୁ ନିଶ୍ଚିତ ସମ୍ମାନ ଦଉଛୁ।
ଭୂମିକା ରହିଛି, ସମ୍ମାନ।
ତେବେ ଯାହା ହଉ, ଆଜିର କଥାବସ୍ତୁ ଅଛି ଶାନ୍ତନୁଙ୍କର।
କୋଉଠି?
ଶାନ୍ତନୁ ଜନ୍ମ ହେଇଛନ୍ତି ଅଭିଶପ୍ତ, ଅଭିଶପ୍ତ ହେଇଛନ୍ତି।
ହେଇଛନ୍ତି।
ପ୍ରୀତିଭାସ, ପ୍ରତିଭାସ ରାଜା ସ୍ୱର୍ଗପୁରର ଅଭିଶପ୍ତ ହେଇଛନ୍ତି ଇନ୍ଦ୍ରଙ୍କ ଠାରୁ। ଜାହ୍ନବୀ ଅଭିଶପ୍ତା, ସେ ତ୍ରିପଥଗାମିନୀ, ଶ୍ରୀ ତ୍ରିପଥଗା। ଆକାଶ ସ୍ୱର୍ଗପୁରରେ ତାଙ୍କ ନାଁଟି ହେଉଛି ମନ୍ଦାକିନୀ। ମନ୍ଦାକିନୀ ନାମ ବହି ସରଗପୁରରେ,
ଏବେ ସର୍ବର
ମର୍ତ୍ତ୍ୟ ମଣ୍ଡଳରେ ଭାଗୀରଥି ନାମ ଧରେ। ସ୍ୱର୍ଗପୁରରେ ମନ୍ଦାକିନୀ, ମର୍ତ୍ତ୍ୟପୁରରେ ଭାଗୀରଥି, ପାତାଳପୁରରେ ଭୋଗବତୀ ନାମ ବହି, ପବିତ୍ର ତନୟା ରୂପେ ଯାଉଛନ୍ତି।
ଭାଗୀରଥି।
ପୁଣ୍ୟତୋୟା ପାତାଳପୁରରେ ସେ ଭୋଗବତୀ।
ଭଗବତୀ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନରେ ତିନିଟି ରୂପରେ ତ୍ରିପଥ କାମିନୀ ଗଙ୍ଗେ ଅଭିଶପ୍ତ ହେଇଛନ୍ତି। ଶାନ୍ତନୁ ଜନ୍ମ ହେବେ। ରାଉତ ପାଇଁ ପ୍ରଶ୍ନଟି ଅଛି।
ଅଛି।
ଇଏ ଶାନ୍ତନୁଙ୍କର ବାପାଙ୍କ ନାଁଟି କଣ?
ତାଙ୍କ ବାପା ନା ନାଁଟି କଣ କିରେ ପୁଅ?
ଶ୍ରୋତା ମଣ୍ଡଳୀଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ହବ। କିଛି ଭାବିବାର ନାହିଁ।
ନାଇଁ ନାଇଁ।
ରାଜା ଉପରିଚର।
ଯାହାଙ୍କ ଠାରୁ ସୃଷ୍ଟି ହେଇଛି ଏ ବଂଶ କୁରୁବଂଶ, ତାଙ୍କର ପୁଅ ହେଲେ ପ୍ରତୀପ।
ବଂଶ, ପ୍ରତୀପ, ପ୍ରତୀପ।
ପ୍ରତୀପଙ୍କର ପୁଅ ହେଲେ ଶାନ୍ତନୁ।
ଶାନ୍ତନୁ।
ତେବେ ଅଭିଶାପ ହେଲା ଆଶିଷ, ଗଙ୍ଗା ମଣ୍ଡିଲେ ଧରା।
ତେବେ
ତ୍ରିପଥ ଗାମିନୀ ଜାହ୍ନବୀ ଧରା ମଣ୍ଡିଲେ ପରା ଧରା। ତ୍ରିପଥ ଗାମିନୀ ଗଙ୍ଗେ ମର୍ତ୍ତ୍ୟପୁରକୁ ଆସିଲେ।
ଗଙ୍ଗେ ଆଜ୍ଞା।
ପ୍ରଥମରୁ ଆମେ ମଙ୍ଗଳାଚରଣ ମାଧ୍ୟମରେ, ସଂକ୍ଷିପ୍ତ ଶ୍ଲୋକ ମାଧ୍ୟମରେ କହିଦେଇଛେ, ମୁକମ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି।
ଆଜ୍ଞା
ଭଗୀରଥ ଗିରି ଲଙ୍ଘନ କରି ପରମ ପାବନୀ ପବିତ୍ର ପ୍ଳାବିନୀ ମନ୍ଦ ମନ୍ଦ ଗାମିନୀ ସ୍ୱଚ୍ଛ ନିର୍ଝରିଣୀ ପୁଣ୍ୟତୋୟା ପ୍ରାତସ୍ମରଣୀୟା ଗଙ୍ଗା ଆଜି ମାତୃତ୍ୱର ସାର୍ଥକତା ପାଇଁ ଧରାବତୀର୍ଣ୍ଣ ହୋଇଛନ୍ତି।
ଆଜ୍ଞା, ଭଗୀରଥି
ଯେମିତି ଅଭିଶାପରେ ପ୍ରୀତିବସୁ ଆସିଲେ, ଗଙ୍ଗା ଜାହ୍ନବୀ ଆସିଲେ, ସେମିତି ଆସିଲେ ଅଷ୍ଟବସୁ।
ଅଷ୍ଟବସୁ।
କବିବର ରାଧାନାଥ ରାୟଙ୍କର ସାହିତ୍ୟରୁ ଗୋଟାଏ ପଦ ମନେ ପଡୁଛି।
କଣ କହନ୍ତି?
ଏ ତେଜସ୍ୱୀର କରେ କର ଛନ୍ଦିବାକୁ ପ୍ରୟାସୀ ସଦା ସୁନ୍ଦରୀ, ପ୍ରୟାସୀ ସଦା ସୁନ୍ଦରୀ, ଲୋହିଲେ କି ଫୁଲ ରାଣୀ କମଳିନୀ, ଆରେ ରବିଙ୍କୁ ଥାନ୍ତା ବରି। ତେଜସ୍ୱୀର କରେ କର ଛନ୍ଦିବାକୁ ପ୍ରୟାସୀ ସଦା ସୁନ୍ଦରୀ।
ସୁନ୍ଦରୀ, ସୁନ୍ଦରୀ।
କବିବର ରାଧାନାଥ ରାୟଙ୍କର ପରିକଳ୍ପନା।
କଣ କହନ୍ତି?
ହେଲେ ନୋହିଲେ କି ଫୁଲରାଣୀ କମଳିନୀ ସୂର୍ଯ୍ୟଙ୍କୁ ଥାନ୍ତା ପରି?
କମଳିନୀ
ସୂର୍ଯ୍ୟଙ୍କୁ କଣ ପଦ୍ମିନୀ ପଦ୍ମ କେବେ ବରଣ କରିଥାନ୍ତା?
ନାଇଁ।
ଇଏ ନୋହିଲେ କି ରୂପ ଛୋଟା ହେମମୟ ଏ କରୁଥାଇ ଦିଗ୍ବଳୟ,
କରୁଥାଏ ଦିଗ୍ବଳୟ।
ଚପଳା ସୁନ୍ଦର କରିଥାନ୍ତା କେବେ? ଆରେ ବଜ୍ରର ଅଙ୍କ ଆଶ୍ରୟ। ସାହିତ୍ୟ ରୂପରେ କବି ଗଙ୍ଗା ଏ ରାଧାନାଥ ରାୟ କହିଲେ।
କଣ କହିଲେ?
ଆରେ ନୋହିଲେ କି ରୂପ ଛଟା ହେମମୟ କରୁଥାଏ ଦିଗ୍ବଳୟ। ଆରେ ଯାର ସ୍ୱର୍ଣ୍ଣାଭ ଆଭା, ଯାର ସ୍ୱର୍ଣ୍ଣାଭ ଔଜ୍ଜଲ୍ୟ ଦିଗ୍ବଳୟକୁ ବିଭାସିତ କରିଦିଏ, ସେ କଣ ସେଇ ବିଜୁଳି କନ୍ୟା, ସେ ବିଜୁଳି କଣ ବଜ୍ରର ଅଙ୍କ ସାୟନ କରିଥାନ୍ତା କି? ତେଣୁ ଗଙ୍ଗାଙ୍କ ସାଥିରେ ଶାନ୍ତନୁ।
ଶାନ୍ତନୁ।
ଶାନ୍ତନୁ ମହାରାଜା ଶାନ୍ତନୁଙ୍କ ସହିତ ଗଙ୍ଗାଙ୍କର ପ୍ରଥମ ସାକ୍ଷାତ ସେଇ ଗଙ୍ଗା ନଦୀ କୂଳ।
ସେଇ ଗଙ୍ଗା ନଦୀ।
ଚମ୍ପୁ ଭାରତର ଗୋଟେ ଶ୍ଲୋକ ମନେ ପଡେ। ନିଶେରିଣୀୟ ବ୍ରହ୍ମଲୋକସ୍ୟ ବାଗ୍ଦେବ୍ୟା କର୍ଣ୍ଣ କୁଣ୍ଡଳେ ସମଦ୍ରୁମ ମହାମୂଳେ ବ୍ୟାସାୟ ବାଲ୍ମୀକି କୃତି। ନିଃଶ୍ରେଣୀୟ ବ୍ରହ୍ମଲୋକସ୍ୟ ବାଗ୍ଦେବ୍ୟା କର୍ଣ୍ଣ କୁଣ୍ଡଳୀ, ବାଗଦେବୀ ମା ସରସ୍ୱତୀଙ୍କର ଦୁଇଟି କାନରେ କୁଣ୍ଡଳ ଦୁଇଟି ପରି ଆମ ଭାରତବର୍ଷ ପୁଣ୍ୟଭୂମି ଭାରତବର୍ଷ ଦୁଇଟି ଗ୍ରନ୍ଥ ଦୋଳାୟମାନ ହେଉଛି।
ଆଜ୍ଞା ବାଗଦେବୀ ଦୋଳାୟମାନ।
ମହାଭାରତ, ରାମାୟଣ, ବାଲ୍ମୀକି ବ୍ୟାସାୟ କୃତି। ବାଲ୍ମୀକି ଏବଂ ବ୍ୟାସ ମହାକବିଙ୍କର ଯୋଉ ଅପୂର୍ବ କୃତି ମହାଭାରତ, ରାମାୟଣ, ସରସ୍ୱତୀଙ୍କର ଦୁଇଟି କର୍ଣ୍ଣରେ କୁଣ୍ଡଳ ପରି ପ୍ରତୀୟମାନ ହେଉଛି।
ହଉଛନ୍ତି।
ଆଜି ଅଭିଶପ୍ତ ହେଇଛନ୍ତି ଅଷ୍ଟବସୁ।
ହଁ।
ଅଭିଶାପ ତାଙ୍କ ପାଇଁ କଲ୍ୟାଣ ହେଇଛି।
କଲ୍ୟାଣ, କଲ୍ୟାଣ।
ଅଭିଶାପ ତାଙ୍କ ପାଇଁ ଆଶୀର୍ବାଦର ସୂତ୍ର ବହନ କରିଛି।
ଆଶୀର୍ବାଦ।
ଆହା।
ସେଦିନ ବଶିଷ୍ଠ ଋଷିଙ୍କର ଆଶ୍ରମରେ
ସେଦିନ
ଆଚ୍ଛା।
ଆଶ୍ରମରେ
8 ଜଣ ଅଷ୍ଟବସୁ, ଦ୍ରୋଣ, ପ୍ରାଣ, ଦ୍ୟୁ ଇତ୍ୟାଦି 8 ଜଣ।
ଆଜ୍ଞା। 8 ଜଣ।
ତାଙ୍କ ଭିତରେ ବଡ଼ ହେଲେ ଯିଏ ପରବର୍ତ୍ତୀ ସମୟରେ ଦେବବ୍ରତ ଭୀଷ୍ମ ରୂପରେ ଆସିଛନ୍ତି, ତାଙ୍କର ନାଁଟା ହଉଛି ଦ୍ୟୁ, 8 ନମ୍ବର ବସୁ।
ହଁ। ଆଜ୍ଞା। ଆଜ୍ଞା।
ଆଚ୍ଛା।
ଅଭିଶାପ ପାଇଲେ କାହିଁକି?
କାହିଁକି ପାଇଲେ?
ସ୍ୱର୍ଗପୁରରେ
ଆହା।
ଆଜ୍ଞା।
କାମଧେନୁ
ଆଚ୍ଛା।
କାମଧେନୁ।
ସୁରଭି, ସୁରଭି କାମଧେନୁକୁ
ସୁରଭି।
ହଁ।
ଆଜ୍ଞା।
ଦର୍ଶନ କରୁଛନ୍ତି ଅଷ୍ଟବସୁ ମାନଙ୍କର ସ୍ତ୍ରୀ ମାନେ
ଆଚ୍ଛା ଆଚ୍ଛା।
ହଁ।
ଏବଂ ଅଷ୍ଟବସୁ 8 ଜଣ।
8 ଜଣ।
ସେଦିନ ଆଶ୍ରମଟା ହେଇଛି କଣ?
କେମିତି?
କବି ଭାସ ଗୋଟାଏ ଶ୍ଲୋକ ଲେଖିଲେ, ହେଲେ ବିଶ୍ରବଧା ହରିଣା ଚରନ୍ତ୍ୟ ଚକିତା ଦେଶାଗତ ପ୍ରତୟା ବୃକ୍ଷାଃ ପୁଷ୍ପ ଫଳୈ ସମୃଦ୍ଧ ବିଟପା ସର୍ବେ ଦୟା ରକ୍ଷିତା ଭୂଇଷ୍ଟମ କପିଳାନି ଗୋକୁଳ ଧନ୍ୟାନ୍ୟ କ୍ଷେତ୍ରବାର୍ତ୍ତ ଦିଶୌ ନିସନ୍ଦିଗ୍ଧମିଦମ ତପବନମୟ ଧୂମୈବ।
ହଁ, ଘାସ। କଣ କହିଲେ? ହଁ।
ହରିଣ ମାନେ ଶାନ୍ତିରେ ଶୋଇଛନ୍ତି, ରୋମନ୍ଥନ କରୁଛନ୍ତି,
ଶୋଇଛନ୍ତି।
ହଁ।
ଆଜ୍ଞା।
ଫୁଲ ଫଳରେ ବିମଣ୍ଡିତ ଗଛଲତା, ମୁନି ଋଷିଙ୍କର ଯଜ୍ଞ ମଣ୍ଡପରୁ ଯଜ୍ଞର ଧୂମରାଶି ଆକାଶକୁ ଚୁମ୍ବନ କରି ଯାଉଛି।
ବିମଣ୍ଡିତ। ଚୁମ୍ବନ।
ଏହି ସମୟରେ 8 ଜଣ ବସୁ ଭ୍ରମଣ କରୁଛନ୍ତି ସ୍ତ୍ରୀମାନଙ୍କ ଗହଣରେ।
ଆଜ୍ଞା।
ଆହା।
ଦିଉ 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 ଦରେ ଝିଅ ଫଳା ହର୍ଷୌକା
you ଦିଉ ଦିଉ।
କାର ଦିଉ।
ହଁ।
ରଞ୍ଜୁ ଦିଉ, ଇଏ ପୁରାଣର ଗହନ ଗଣ୍ଠି।
ଆଜ୍ଞା।
ହରିବଲ୍ଲଭ ବାବୁ ପୁରୁଣା ଗାୟକ ସେ ପୁଣି ମାନେ ସ୍ୱର୍ଗତ ଗାୟକ ରତ୍ନ ହରିନାଥ, ଯେ ଏବେ ବି ଓଡ଼ିଶାର ସମସ୍ତ ଲୋକମାନଙ୍କ ପ୍ରାଣ ଭିତରେ ବଞ୍ଚିଛନ୍ତି, ଇଏ ତାଙ୍କରି ଛାତ୍ର।
ଆଜ୍ଞା ଆଜ୍ଞା। ଆଜ୍ଞା। ହଁ। ହଁ।
ଆମେ ମଧ୍ୟ କମରେ ନାହୁଁ ଯେ, ଆମେ ମଧ୍ୟ ଗାୟକ ଶଙ୍କର ଜଗନ୍ନାଥ ବେହେରାଙ୍କର ଛାଟ ଆମଠି ଅଛି।
ଆମେ କମତି ନାହିଁ। ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
ଆହା।
ଆମ ପାଖରେ ମଧ୍ୟ ପୂଜ୍ୟ ପୂଜକ ବଳିଆଙ୍କର କିଛି ଆଶୀର୍ବାଦ, ତାଙ୍କର ଦିଗ୍ଦର୍ଶନ
ଆଜ୍ଞା।
ଅଛି।
ଆମ ପାଖରେ ଅଛି।
ଆହା।
ଆମେ ମଧ୍ୟ ଗାୟକ ସୁଧାକର ପରମାନନ୍ଦ ଶରଣଙ୍କର କିଛି ସାନ୍ନିଧ୍ୟ ପାଇଛୁ।
ବେଶ। ଆହା।
ଆଜ୍ଞା।
ଗାୟକ କେଶରୀ ବଂଶୀଧର ମହାପାତ୍ରଙ୍କର ନାମକୁ ମଧ୍ୟ ସ୍ମରଣ କରିବାକୁ ପଡୁଛି।
ଆଚ୍ଛା।
ହଁ।
ଇଏ 3 ଜଣ ପ୍ରସିଦ୍ଧ ଗୁରୁ, ସେମାନଙ୍କର ସମନ୍ୱିତ ବ୍ୟବସ୍ଥା ଭିତରେ ଆମର ପାଲା ପୃଷ୍ଠଭୂମିରେ ତିଆରି ହେଇଛି।
ହଁ।
ଆଚ୍ଛା।
ସୁତରାଂ ଇଏ ଦିଉ ଭାରତୀୟ ସଂସ୍କୃତିର ଏକ ମହାନ କଥା।
ହଁ। ଆଚ୍ଛା।
ସ୍ତ୍ରୀ ତାଙ୍କର ନିବେଦନ କଲେ,
ନିବେଦନ କଣ କଲେ?
ହଁ।
ହେଲେ ମର୍ତ୍ତ୍ୟପୁରର ମୋର ଗୋଟାଏ ବାନ୍ଧବୀ ଅଛନ୍ତି ଜିତବତୀ, ନା ଗୁଡାକ ମନେ ରଖ, ଜିତବତୀ ମୋର ବାନ୍ଧବୀ,
ହାଏ ବାନ୍ଧବୀ। ଆଜ୍ଞା।
ଆଚ୍ଛା।
ହଁ।
ମର୍ତ୍ତ୍ୟବାସିନୀ ବାନ୍ଧବୀ।
ଆହା।
ବାନ୍ଧବୀ।
ବାନ୍ଧବୀ।
ଇଏ କାମଧେନୁ ସୁରବୀର ଦୁଗ୍ଧପାନ ଯିଏ କରିବ 10,000 ବର୍ଷ ପର୍ଯ୍ୟନ୍ତ ତାର ଯୌବନ ସ୍ଥିର ରହିବ।
ହେ
ସୁତରାଂ ଜଣେ ବାନ୍ଧବୀର ଜଣେ ବାନ୍ଧବୀ ପ୍ରତି ଯୋଉ ସ୍ନେହ, ଆଜି ନାରୀ, ଆଜି ସାମାଜିକ ବ୍ୟବସ୍ଥାରେ ପ୍ରଗତିଶୀଳ ଚିନ୍ତାଧାରା କ୍ରମରେ ଆମେ ବିଚାର କରୁଛେ
ବାନ୍ଧବୀ। ଆଜ୍ଞା। ହଁ। ଆଜ୍ଞା।
ଆଚ୍ଛା।
ନାରୀ ସଶକ୍ତିକରଣର କଥା।
ଆହା।
ହଁ।
ସେଦିନ ମଧ୍ୟ ନାରୀ ସଶକ୍ତା ଥିଲା।
ଥିଲା।
ସେଦିନ ଦ୍ୟୁଙ୍କର ସ୍ତ୍ରୀ ନିବେଦନ କଲେ, ଇଏ ଜିତବତୀ ପାଇଁ ନେଇ ଯିବା କାମଧେନୁ ହୋ,
ଆଚ୍ଛା।
କାମଧେନୁ।
ଇଏ କାମଧେନୁ ପାଇ ସର୍ବ ଦୁଃଖ ତେଜି ମନୁ ହୋ।
ହଁ। ସେ
ପ୍ରାଣପ୍ରିୟା ପ୍ରେୟସୀ ସ୍ତ୍ରୀ କଥାକୁ ଲଙ୍ଘନ କରିପାରିଲେ ନାହିଁ ଦ୍ୟୁ।
ନା।
ନା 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 ନା।
ତେଣୁ ସେ କଣ କଲେ
କଣ?
କଣ କଲେ?
ନା ସୁରଭିକି ନେଇ ଆସିଲେ ମର୍ତ୍ତ୍ୟପୁର।
ହେ ମର୍ତ୍ତ୍ୟକୁ।
ଯେତେବେଳେ ବଶିଷ୍ଠ ଫେରିଲେ ଆଶ୍ରମକୁ,
ଆଜ୍ଞା।
ଆହା।
ଦେଖିଲେ ସୁରଭି ନାହାନ୍ତି, ଗୋମାତା ମୋର ନାହାନ୍ତି।
ନାହାନ୍ତି।
ତେଣୁ ଅଭିଶାପ ଦେଲେ ଏ 8 ଜଣଙ୍କୁ, ଏ ଅଷ୍ଟବସୁ, ତମେ ଯୋଉମାନେ ସୁରଭିକି ଅପହରଣ କରିଛ ସମସ୍ତେ ଆଜି ଅଭିଶପ୍ତ ହେଇଯାଅ।
ଆଚ୍ଛା। ହଁ। ହଁ।
ହେ
ହଁ।
ଯେତେବେଳେ କାନ୍ଦି ଉଠିଲେ ଅଷ୍ଟବସୁ ବଶିଷ୍ଠଙ୍କର ପାଦ ତଳେ, କ୍ଷମା କର ତପୋଧନ
ହଁ। ୟେସ୍।
ନା
ପରିହରି କ୍ରୋଧ,
ହରିହର ଧନ ହରିହର କ୍ରୋଧ।
ପରି ନତ ଗରବେ ଅରଜିଛୁ ମହା ଅପରାଧ, ଶୀଳ ଯତୀନ୍ଦ୍ରିୟ
କ୍ଷମାଶୀଳ ଯତୀନ୍ଦ୍ରିୟ।
ପାଦ ତଳେ ଭିକ୍ଷା କରୁ ଅଛୁ ତ ଆଶ୍ରୟ, କ୍ଷମାଶୀଳ ଯତୀନ୍ଦ୍ରିୟ, କ୍ଷମାଶୀଳ ଯତୀନ୍ଦ୍ରିୟ। ହେ କ୍ଷମାଶୀଳ ଯତୀନ୍ଦ୍ରିୟ, ଆମେ ଆପଣଙ୍କର ପଦରେ ଶରଣ ପଶୁଛୁ।
ଆଜ୍ଞା। ଶରଣ।
ଅପରାଧ ପାଇଁ କ୍ଷମା କର।
କ୍ଷମା।
କ୍ଷମା କ୍ରୋଧ ହିଂସା ଚେତି ଦୟ ଯୋଗ ସ୍ଥପକୃତି ଅସ୍ତ୍ରୀୟ ନାମ ବ୍ରହ୍ମେତି ସାଧୁନେ ନବଲକ୍ଷଣମ।
ଆଜ୍ଞା। ଲକ୍ଷଣ।
ଆଜି ବଶିଷ୍ଠଙ୍କର ହୃଦୟ ତରଳିଗଲା।
ତରଳିଗଲା।
କହିଲା, ଠିକ ଅଛି।
ଠିକ ଅଛି।
ଯଦି ତୁମେ ଅଭିଶାପ ନେଲ, ଏ ଅଭିଶାପ ଖଣ୍ଡନ ହବ ନା।
ଖଣ୍ଡନ ହବନି।
କହିଦଉଛି ମୁକ୍ତିର ବାର୍ତ୍ତା।
ହଁ।
ଅଭିଶପ୍ତ ହେଇଛନ୍ତି ବର୍ତ୍ତମାନ ଗଙ୍ଗା।
ଗଙ୍ଗା।
ଅଭିଶପ୍ତ ହେଇଛନ୍ତି ପ୍ରୀତିଭାସୁ। ସେ ବର୍ତ୍ତମାନ ଶାନ୍ତନୁ ଗଙ୍ଗା ରୂପରେ ଜନ୍ମଗ୍ରହଣ କରିବେ।
କରିବେ।
ତାଙ୍କର ଏକ ମଧୁର ମିଳନ ହବ।
ମିଳନ ହବ।
ସେଇ ମିଳନରୁ ତମେ ଜନ୍ମ ହବ 8 ଜଣ।
ହଁ, 8 ଜଣ।
କିନ୍ତୁ ଗୋଟିଏ ସର୍ତ୍ତରେ।
ସେ ସର୍ତ୍ତ କଣ?
ତୁମେ ଜନ୍ମ ହବା ମାତ୍ରେ ଗଙ୍ଗା ନଦୀରେ ତୁମର ମା ତୁମକୁ ବିସର୍ଜନ ଯଦି ଦେବେ, ତୁମେ ପୁନର୍ବାର ପୁନର୍ଜନ୍ମ ଲାଭ କରି ତୁମ ସ୍ଥାନକୁ ଫେରି ଆସିବ।
ଆଜ୍ଞା। ହଁ, ଦେଖିଲୁ।
ଏ ହେଉଛି ପୃଷ୍ଠଭୂମି। ଯେତେବେଳେ ଗଙ୍ଗା ଅଭିଶାପ ପାଇ ଆସିଛନ୍ତି ମର୍ତ୍ତ୍ୟକୁ, ଧରାବତରଣ ହେଇଛନ୍ତି, ତା ଭିତରେ ବହୁତ କଥା ରହିଗଲା।
ଆସିଛନ୍ତି।
ଜହ୍ନୁ ଋଷିଙ୍କ ଠାରୁ ଜାହ୍ନବୀ ଭଗୀରଥଙ୍କ ତପସ୍ୟାରେ ପ୍ରୀତା ହେଇକିରି ବର୍ତ୍ତମାନ ଗଙ୍ଗା ଆସିଲେ। ଶିବଙ୍କୁ ଧ୍ୟାନ କଲେ, ଶିବଙ୍କ ଜଟା ଭିତରୁ ଆସିଛନ୍ତି। ଐରାବତ ହାତୀ ତାଙ୍କର ପ୍ରହାର ସହିଛି, ଐରାବତ ହାତୀ ମଧ୍ୟ ସମ୍ଭାଳି ପାରିଲା ନାହିଁ।
ନା, ନା।
ତାପରେ ଜହ୍ନୁ ଋଷିଙ୍କର ଗର୍ଭସ୍ଥ ହେଇଗଲେ। ପୁଣି ଗର୍ଭରୁ ବାହାରି ପାରିବାନି, ଉଚ୍ଚିଷ୍ଟ ହେଇଯିବ ବୋଲି। ତେବେ ଭଗୀରଥଙ୍କର ପ୍ରାର୍ଥନାରେ ମୁଗ୍ଧ ହେଇ ଜହ୍ନୁ ଋଷିଙ୍କର ଜାହ୍ନୁ ଦେଶରୁ ଯେତେବେଳେ ନିର୍ଗତ ହେଲେ ମା, ତାଙ୍କର ନାଁ ହେଇଗଲା ଜାହ୍ନବୀ।
ଜାହ୍ନବୀ।
ତେବେ ବର୍ତ୍ତମାନ ଗଙ୍ଗା ତେଜସ୍ୱୀର କରେ କରେ ଛନ୍ଦିବାକୁ ପ୍ରୟାସୀ ସଦା ସୁନ୍ଦର କୁହାଯାଇଛି। ବର୍ତ୍ତମାନ ଗଙ୍ଗା କହିଲେ ଶାନ୍ତନୁକୁ, ଦେଖ, ତୁମେ ଯଦି ମୋର ପାଣି ଗ୍ରହଣ କରିବାକୁ ଚାହଁ, ତାହେଲେ ଗୋଟାଏ ସର୍ତ୍ତ।
ଚାହ। ସେ ସର୍ତ୍ତ କଣ?
ଏଠି ଆଉ ଗଙ୍ଗାଙ୍କର ନାରୀ ବର୍ଣ୍ଣନା, ରୂପ ବର୍ଣ୍ଣନା, ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବାର ଆଉ ଅବକାଶ ନାହିଁ।
ନାହିଁ।
ଦ୍ୱିତୀୟତଃ ମୋର ରୁଚି ବି ନାହିଁ।
ନା, ରୁଚି ନାହିଁ।
କାରଣ ବର୍ତ୍ତମାନ ଟେଲିଫିଲ୍ମ ଦୁନିଆରେ ଆଉ ନାରୀର ସୌନ୍ଦର୍ଯ୍ୟ କଣ ଆମେ ପ୍ରଦର୍ଶନ କରିବା?
ନାହିଁ।
ନାରୀର ସୌନ୍ଦର୍ଯ୍ୟ ଆମେ କଣ ବିଚାର କରିବା? ଆମ ଘରେ ତ ବାପ ପୁଅ, ମା ଭଉଣୀ, ଭାଇ ଭଉଣୀ ଏକାଠି ବସି ଟେଲିଭିଜନ ଦେଖୁଛନ୍ତି। ତା ଆଗରେ ଆମେ ଗୋଟେ ବାଚନିକ ଶୃଙ୍ଗାରୀ ଚେତନା ସୃଷ୍ଟି କରିବାର କୌଣସି ଆବଶ୍ୟକତା ନାହିଁ।
ଦରକାର ନାହିଁ।
ତେବେ ଯାହା ହଉ, ବର୍ତ୍ତମାନ ଗଙ୍ଗା କହି ଉଠିଲେ, କହିଲେ, ଦେଖ, ତୁମେ ଯଦି ମତେ ଗ୍ରହଣ କରିବାକୁ ଚାହୁଁଛ, ରାଧାନାଥଙ୍କର ଆଉ ଗୋଟେ ମନେ ପଡୁଛି।
ଦେଖ। କଣ?
ଇଏ ଚିତ୍ରା ସଙ୍ଗେ ଏବେ ମିଳିଲେ ତପନ।
ହେ ମିଳିଲେ ତପନ, ହେ ମିଳିଲେ ତପନ।
ଇଏ ସୂର୍ଯ୍ୟ ସଙ୍ଗେ ଆହା ସୌନ୍ଦର୍ଯ୍ୟ ଯେସନ।
ସୌନ୍ଦର୍ଯ୍ୟ।
କହିବା ସାହିତ୍ୟରୁ କହିବା। ଚିତ୍ରା ସଙ୍ଗେ ଏବେ ମିଳିଲେ ତପନ।
ତପନ।
ସୂର୍ଯ୍ୟ ସଙ୍ଗେ ଏବେ ମିଳିଲେ ତପନ।
ତପନ।
ସୌନ୍ଦର୍ଯ୍ୟ ସଙ୍ଗେ ସୌର୍ଯ୍ୟ ଯଶନ। ସୌର୍ଯ୍ୟ ସାଙ୍ଗରେ ସୌନ୍ଦର୍ଯ୍ୟ। ସୌର୍ଯ୍ୟ ହେଲେ ଶାନ୍ତନୁ, ସୌନ୍ଦର୍ଯ୍ୟ ହେଲେ ଗଙ୍ଗା।
ଗଙ୍ଗା।
ଆଁ? ଯେତେବେଳେ ମୁଁ ମାନବୀ ରୂପରେ ଆସିଛି, ଅଷ୍ଟବସୁମାନଙ୍କର ଅନୁରୋଧ କ୍ରମରେ ମୁଁ ଗର୍ଭଧାରିଣୀ ହେବି, ମୁଁ ଜନନୀର ଅଭିନୟ କରିବି, ତାଙ୍କୁ ମୁକ୍ତି ଦେବା ପାଇଁ ତାଙ୍କର ଅଭିଶାପ ମୋ ପାଇଁ ଆଶୀର୍ବାଦ।
ଆଶୀର୍ବାଦ।
ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି। ଯୋଉ ଦିନ ପର୍ଯ୍ୟନ୍ତ ତମେ ମତେ ଗଙ୍ଗା କହୁଥବ, ଦେଖ ଶାନ୍ତନୁ, ସେଇଦିନ ପର୍ଯ୍ୟନ୍ତ ମୁଁ ତମ ପାଖରେ ଅଛି। ହେଲେ ଯେଉଁ ଦିନ ତୁମେ ମତେ ଗାଙ୍ଗୀ ବୋଲି କହିବ, ଆଉ ସେହି ଦିନ ଗଙ୍ଗା ସ୍ୱର୍ଗପୁରକୁ ଫେରିବ। ଆଉ ଏଥିପାଇଁ ଗୋଟି ଗୋଟି କରି ପୁତ୍ର ନେଇ ଇଏ ଜନମ ମାତ୍ରକେ ଗଙ୍ଗା ଜଳରେ ଭସାଇ, ଇଏ ଯେତେବେଳେ ଅଷ୍ଟମ ସନ୍ତାନ ବେଳ ହେଲା, ଇଏ ଗଙ୍ଗା ନଦୀରେ ଭସାଇ ଦେବ ମନରେ ଭାବିଲା। ସେଇଦିନ ଚିନ୍ତା କଲେ ଶାନ୍ତନୁ, କହିଲେ, ରହିଯାଅ।
ରହିଯାଅ।
ପୁତ୍ର ଘାତିନୀ ଜନନୀ ତୁମେ, କଣ ତୁମର ସ୍ପଷ୍ଟ ପରିଚୟ?
ଜନନୀ।
ଏ ପର୍ଯ୍ୟନ୍ତ ତୁମର ପରିଚୟ ମୋ ଆଗରେ ଅନ୍ଧକାର ଭିତରେ ଅଛି।
ତୁମେ ସ୍ୱାମୀ ସୁହାଗିନୀ ପରା, ତେଣୁ ପୁତ୍ର ଘାତିନୀ, ଇଏ କଣ ମାତୃତ୍ୱର ପରିଚୟ?
ପରିଚୟ।
ସେଇଦିନ ଗଙ୍ଗା କହି ଉଠିଲେ, ଦେଖ ଶାନ୍ତନୁ ମହାରାଜ, ମୁଁ ଆଜି ଫେରି ଯାଉଛି।
ଫେରି ଯାଉଛି।
ହରିବଲ୍ଲଭ ବାବୁଙ୍କର ପ୍ରଶ୍ନ ଉତ୍ତର ଆମେ ଦେଇଛେ। ଶାନ୍ତନୁଙ୍କର ବାପା ନାଁ ପଚାରିଥିଲା, ଆମେ କହିଛେ।
ବାସ୍ ବାସ୍।
ପ୍ରତୀପ। ମହାଭାରତରେ ହେଉଛି ଉନ୍ମେଷ ପର୍ବ। ଗଙ୍ଗା ଶାନ୍ତନୁଙ୍କର ମିଳନରୁ ଅଷ୍ଟବସୁଙ୍କର ମୁକ୍ତି ହଉଛି। ଭୀଷ୍ମ ଦେବବ୍ରତରୁ ଭୀଷ୍ମ ହେବେ। ଇଏ ହେଉଛି ମହାଭାରତର ଉନ୍ମେଷ। ମହାଭାରତର ଉନ୍ମେଷ ସମୟ ଇଏ। ତାକୁ ତ ଅଷ୍ଟାଦଶ ପର୍ବ କୁହାଯାଇଛି, ଆମେ ତାକୁ ଆମ ଭାଷାରେ ଉନ୍ମେଷ ବୋଲି କହୁଛୁ। ଏ କଥାଟା ଆମର ମାନ୍ୟ ସର୍ବମାନ୍ୟ ବାଗ୍ମୀ ଡକ୍ଟର ରଜତ କର ମହୋଦୟଙ୍କର ମନକୁ କେମିତି ପାଉଛି ଆମେ ଜାଣେ ନା। ଇଏ ହେଉଛି ଉନ୍ମେଷ, ଆମ ଭାଷାରେ ଆମେ ଉନ୍ମେଷ ବୋଲି କହିବୁ। ଏ ମହାଭାରତର ଉନ୍ମେଷ। ଇଏ ମହାଭାରତର ନାଁଟା ମହାଭାରତ କାହିଁକି ହେଲା, ଏଇ କଥା ଗୋଟି ଭାଇ ମୋର ଆସି ଦେବେ ଏଠି ବୁଝାଏ। ଇଏ ଶୁଣୁଥିବେ ପଣ୍ଡିତ ମଣ୍ଡଳୀ ମନ ଦେଇ। ଇଏ କଜଳ କାଳିଆ ଏ କାଇଁଚ ମାଳିଆ ଚରଣକୁ ମନ ଚାହାରେ। କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଚାହାରେ। ପଦ୍ମାଳୟ ପତି ପଦ ପଙ୍କଜରୁ,
ପଦ୍ମାଳୟ ପଦ
ଇଏ ସୁଧାମ କରନ୍ଦ ପାରେ। ଏ କଜଳ କାଳିଆ କାଇଁଚ ମାଳିଆ।
ସାଧୁବାଦ ଦେଉଛି ଶ୍ରୀ ବସନ୍ତ କୁମାର ରାଉତଙ୍କୁ। ସୀମିତ ସମୟ ଭିତରେ ଆମ ଇଚ୍ଛା ମତେ ସେ କ୍ଷିପ୍ର ଗତିରେ ବିଷୟବସ୍ତୁକୁ ଆଣିକି ପହଞ୍ଚେଇ ଦେଇଛନ୍ତି। ଆପଣମାନେ ଶୁଣିଲେ 8 ଦେବତା ଅଷ୍ଟ ବସୁ, 33 କୋଟି ଯେଉଁ ଦେବତା, ପ୍ରକୃତରେ ଗଣିଲେ 33, 10 ଦିଗପାଳ, ଅଷ୍ଟ ବସୁ, ଆଉ 4 ଜଣ ହିସାବ ଦେଇଦେଲେ 33 ଅଛି ତାର ହିସାବ, 33 କୋଟି 33 ପ୍ରଧାନ ଦେବତା। ତେଣୁ ଅଷ୍ଟବସୁଙ୍କର ଏ ସଂସାରରେ ଅବତରଣ ହେଲେ ଗଙ୍ଗାଙ୍କର ଗର୍ଭରୁ ସେମାନଙ୍କର ଜାତର ଏକ କାହାଣୀ ଅତ୍ୟନ୍ତ ଆନନ୍ଦଦାୟକ, ଇଣ୍ଟରେଷ୍ଟିଂ, ନିଶ୍ଚିତ ଭାବରେ ଶ୍ରୋତାବନ୍ଧୁମାନଙ୍କର ମନୋପୂତ ହେବ। ତେଣୁ ସମସ୍ତଙ୍କୁ ଗୋଟିଏ ଗୋଟିଏ ଗଙ୍ଗା ହତ୍ୟା କଲେ, ସବୁ ପ୍ରକାର କଣ୍ଟ୍ରାକ୍ଟ ହେଇଥିଲା ପାଟି କରିବେ ନାହିଁ ବୋଲି, ତଥାପି ତାକୁ ନ ମାନି ଅଭିଶପ୍ତ ଦେବତା ରୂପେ ମାନବ ରୂପେ ଜାତ ଶାନ୍ତନୁ ହଲ୍ଟ କରେଇଲା, ର ପୁତ୍ରକୁ ତୁ ଗଙ୍ଗାରେ ଝାସ ଦେବୁ ନାହିଁ। ଗଙ୍ଗା ଗଲେ ଅଷ୍ଟମ ବସୁ ଭୀଷ୍ମ ଭାବରେ ଭାରତବର୍ଷର ଏକ ଚିରନ୍ତନ ଏକ ମୂଳ ଚରିତ୍ର ଭାବରେ ଉଭା ହେଲେ। ସେଇ କାହାଣୀ ଆପଣମାନେ ଶୁଣିଲେ। ଆହୁରି ଅଛି ମହନୀୟ ଗଙ୍ଗାଙ୍କର ମହନୀୟତା, ଭାରତବର୍ଷରେ ଗଙ୍ଗାଙ୍କର ଅବଦାନ, ଗଙ୍ଗାଙ୍କ ପାଖରେ ଯେଉଁମାନେ ସ୍ପର୍ଶ କରିଛନ୍ତି ସେ ଯେଉଁ କ୍ଷିପ୍ର ଗତି, ସେଇ ଗତିରୁ ଜାଣିପାରିବେ ସେ ଦେବତା ନା ନଦୀ। ଏତିକି କହି ମୁଁ ଦୁଇ ଗାୟକଙ୍କୁ ସାଧୁବାଦ ଦେଉଛି ଏବଂ ଶ୍ରୋତାମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।